BTV।
ଭେଡେନ TV ତରଫୁ ସବୁ ଦର୍ଶକମାନଙ୍କୁ ଜୁହାର। ଗଲାକାଲ ମାନେ 10/1/2025 ଦିନ ଭେଡେନ ଶିଶୁ ମନ୍ଦିରର 24ତମ ବାର୍ଷିକ ମହୋତ୍ସବ ବଡ଼ା ଧୁମଧାମ ଥି ଅନୁଷ୍ଠିତ ହେଇଯାଇଛି। ଇ କାର୍ଯ୍ୟକ୍ରମକେ ଯୋଗ ଦେବାର ଲାଗି ବରଗଡ଼ MP Pradeep ପୁରୋହିତ ସାଙ୍ଗେ ସାଙ୍ଗେ ଅତାବିରା ବିଧାୟକ ନିହାର ରଞ୍ଜନ ମହାନନ୍ଦ ସାଙ୍ଗେ ତାଙ୍କର ସବୁ ନେତାଗୁତା ଯୋଗ ଦେଇଥିଲେ। ଇ କାର୍ଯ୍ୟକ୍ରମଟି ସରସ୍ବତୀ ଶିଶୁ ମନ୍ଦିରର କୁନି କୁନି ଛୁଆମାନେ 1ନୁ ଦଶମ କ୍ଲାସ୍ ତକ୍ ତାଙ୍କର ପ୍ରତ୍ୟେକ କାର୍ଯ୍ୟକ୍ରମକେ ସୁଚାରୁ ରୂପେ ଦେଖେଇଥିଲେ। ଶିଶୁ ମନ୍ଦିରର ସଭାପତି ଶିକ୍ଷାବିତ୍ ପୁଷ୍ପ କୁମାର ମେହେର, ସମ୍ପାଦକ ସୌମ୍ୟରଞ୍ଜନ ବେହେରା ସାଙ୍ଗେ ସାଙ୍ଗେ ତାଙ୍କର ମୁଖ୍ୟ ଆଚାର୍ଯ୍ୟ ଏବଂ ଗୁରୁମା ମାନେ ଉପସ୍ଥିତ ଥିବା ସାଙ୍ଗେ ସାଙ୍ଗେ ପ୍ରତ୍ୟେକ ଅଭିଭାବକ ଉପସ୍ଥିତ ଥିଲେ। ଆସୁନ୍ ଶୁଣମା କାଣା କହୁଛନ୍ MP ମହୋଦୟ ଏବଂ MLA ମହାଶୟ ଜୀ।
ସଭା କ୍ଷେତ୍ରଟା ଆମର ସାତଟା ବିଧାନସଭା କ୍ଷେତ୍ର ବୋଲେ ସବୁ ପଞ୍ଚାୟତକେ ସବୁ ବ୍ଲକ ହେଡ଼କ୍ୱାର୍ଟରକେ ଯିବାଟା ବି ଅସମ୍ଭବ। ତ ପାଖାପାଖି 20%, 10% ଗାଁ ନିର୍ବାଚନ ସମୟରେ ମୁଁ ବୁଲିଲି। ତାର ସତ୍ତ୍ୱେ ବି ଲୋକ ନାଇଁ ଦେଖିକି ମୋତେ ଆଶା ଭରସା କରିକି ଭୋଟ ଦେଲେ ଏବଂ ଏତେ ଭୋଟ ଦେଲେ ଯେ ଓଡ଼ିଶାର ସବୁଠୁ ହାଇଏଷ୍ଟ ମାର୍ଜିନରେ ବି ମୁଁ ଜିତିଲି। କିନ୍ତୁ ଏବେ ଜିତି ସାରିଲା ପରେ ମୋ ପାଖେ 5 ବରଷ ସମୟ ଅଛି ଏବଂ ପର୍ଯ୍ୟାପ୍ତ ଯେହେତୁ ସମୟ ଅଛି, ମୁଁ ଚେଷ୍ଟା କରୁଛେ। ଯଦିଓ ବହୁତ ଲମ୍ବା ଏରିଆ, ବିଭିନ୍ନ ସମୟରେ ଥରେ ଥରେ କଷ୍ଟ ବି ହେଉଛି ଏତେ ଲମ୍ବା ଏରିଆ ବୁଲବାର୍ ଲାଗି। ମୋର ପ୍ରୟାସ ରହୁଛି, ଚେଷ୍ଟା ରହୁଛି ଯେ 5 ବରଷ ଭିତରେ କେନ୍ତା ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ଅଧିକାଂଶ ଜାଗାକେ ମୁଁ ପହଞ୍ଚି ପାରବି, ଲୋକମାନଙ୍କ ସାଙ୍ଗେ ଭେଟଘାଟ ହେଇପାରବି, ଲୋକର ସମସ୍ୟା କାଣା ଅଛି ତାକେ ଶୁଣିବି ଏବଂ ସାଂସଦ ହିସାବରେ ମୋର ଯେନ୍ ଯେନ୍ ସମସ୍ୟା କେନ୍ଦ୍ର ପାଖେ ଉପସ୍ଥାପନ କରବାର ଆବଶ୍ୟକତା ପଡ଼ବା, ଯେନ୍ ସମସ୍ୟା ରାଜ୍ୟ ସରକାର ଓଡ଼ିଶା ସରକାରକେ ଲେଖିକି ଦେବାର ଆବଶ୍ୟକତା ପଡ଼ବା, ନିଶ୍ଚିତ ରୂପେ ସେ ସମସ୍ୟାମାନଙ୍କୁ ମୁଁ ନେଇକରି ଦିଲ୍ଲୀ ଦରବାରରେ ପହଞ୍ଚାବି ଏବଂ ସେ କାମ ଗଲା ଦୁଇଟା ପାର୍ଲାମେଣ୍ଟ ଅଧିବେଶନରେ ଆରମ୍ଭ କରିଛେ ଏବଂ ମୋତେ ବି ଖୁସି ଲାଗୁଛି ଯେନ୍ ଅଞ୍ଚଳକୁ ଗଲେ ଲୋକମାନେ ବି ଖୁସି ହେଉଛନ୍, ଭେଟ ପଡ଼ୁଛନ୍, ଦୁଇ ପଦ କଥା ହେଉଛନ୍ ହସିକିରି, ମୋତେ ବି ଖୁସି ଲାଗୁଛି ଏବଂ ସାଂସଦ ହିସାବରେ।
ସମସ୍ତଙ୍କର ଗୋଟେ ଭାଇଚାରା ଥିଲା ଆମ ଭିତରେ, ଯେନ୍ କିଛି ଲୋକ ଭାଇ ବୋଲୁଛନ୍, କିଛି ଲୋକ ଦାଦା ବୋଲୁଛନ୍, ସେଥିରୁ ଏକା ସେ ଭାଇଚାରାର ସୃଷ୍ଟି ହେ, ଯେନ୍ଥିର୍ଲାଗି ଆଜି ହୁଏତ ପ୍ରାୟ ଜାଗାରେ ଗୋଟେ କିଏ ନିହାର ଭାଇ, କିଏ ନିହାର ଆମର ଯେନ୍ ଲଢ଼ବାର୍ ଯେନ୍ ବୃତ୍ତି ଥିଲା, ଗୋଟେ ଅତ୍ୟାଚାର କରୁଥିବା ସରକାରଙ୍କ ଖିଲାଫ ଆମେ ଯେନ୍ ଚିନ୍ତାଧାରା କରିଥିଲୁ, ସେଟା ଲୋକଙ୍କ ଭିତରକେ ଯାଇଥିଲା ଆଉ ସେମାନେ ଆଶୀର୍ବାଦ କଲେ। ସେଥିର୍ଲାଗି ଆଜି ଭାଇ ଦାଦା ରିଲେସନ୍, ଗୋଟେ ପବିତ୍ର ରିଲେସନ୍।
କ୍ଲାସ୍ 10। ଆଜି 14ତମ ବାର୍ଷିକ ମହୋତ୍ସବ ହେଲା। ଆମକୁ ବହୁତ ଖୁସି ବି ଯେତେ ଲାଗୁଛେ, ଟିକେ ଦୁଃଖ ବି ଲାଗୁଛେ, ଯେହେତୁ ଆମର ଏଇଟା ଲାଷ୍ଟ ଇୟର୍ ଆଉ ସବୁ ଗୁରୁମା ଗୁରୁଜୀଙ୍କର ସାଙ୍ଗେ ତ ଆମେ ଫ୍ରେଣ୍ଡଲି ରହୁଛୁ। ଆଉ ପଢ଼ା ବି ହେନ୍ତା ଚାଲିଛେ, ଭଲ୍ ସବୁ ଅଛେ ଆଉ ବହୁତ ଖୁସି ଲାଗୁଛେ।
ଭାଇ ଭଉଣୀକୁ ବର୍ତ୍ତମାନ ପୁରସ୍କାର ପ୍ରଦାନ କରାଯିବ। ଯେଉଁମାନେ ଚୟନିତ ଅଛନ୍ତି ଏହି ପୁରସ୍କାର ବିତରଣ କାର୍ଯ୍ୟକ୍ରମକୁ ଆଗେଇ ନେବା ପାଇଁ।
ଛାତ୍ରମାନେ ସେତେ ପରିମାଣରେ ସଚେତନଶୀଳ ହେଇନଥିବା ଯୋଗୁଁ ସେମାନେ ଦିଗ୍ଭ୍ରାନ୍ତ ହେଉଛନ୍ତି ଏବଂ ଭୁଲ ବାଟରେ ସେମାନେ ହୁଏତ ପାଦ ଦେଉଛନ୍ତି।
ଇଶାନ ମିଶ୍ର, ଅଭିଷେକ ଛନ୍ଦ, ଲିସା ପାତ୍ର।
ଆମେ ବିଜ୍ଞାନକୁ କେବେ ବି ଅଟକାଇ ପାରିବା ନାହିଁ। ବିଜ୍ଞାନ ସବୁ କ୍ଷେତ୍ରରେ ଆଗେଇ ଚାଲିବ, ନୂତନତା ଆବିଷ୍କାର ଚାଲିଥିବ, ମଣିଷ ଜୀବନକୁ ସହଜ ସୁନ୍ଦର କରିବା ପାଇଁ ତାହା ଉଦ୍ଦିଷ୍ଟ ଅଟେ। କିନ୍ତୁ ସର୍ବତ ଭାବରେ ଯେ ଛାତ୍ରମାନେ ତା ଆତ୍ମାରେ ଆଶ୍ରିତ ହେବେ ଏବଂ ତାଙ୍କର ଭବିଷ୍ୟତକୁ ସେମାନେ ଯଦି ମନେ ରଖିବେ ନାହିଁ, ଭୁଲିଯିବେ, ତାହେଲେ ସେମାନେ ଦିଗ୍ଭ୍ରାନ୍ତ ହେବା ସ୍ୱାଭାବିକ।
ପିତା ମାତାଙ୍କ ସହିତ ଆସିପାରିଲେ ଆହୁରି ଭଲ। ଭାଇ ଭଉଣୀ ପିତା ମାତାଙ୍କ ସହିତ ଆସିପାରିଲେ ଆହୁରି ଭଲ।
ତେଣୁକରି ଛାତ୍ର ସମାଜ ପ୍ରତି ମୋର ଗୋଟେ ନିର୍ଦ୍ଦେଶ ଯେ ବିଜ୍ଞାନର ଯେଉଁ ହୁଏତ ନୂତନ କୌଶଳ ବାହାରୁଛି, ତାଠାରୁ ସେମାନେ ଯେତେ ପାରିବେ ହୁଏତ ଫାଇଦା ଉଠାନ୍ତୁ ଏବଂ ତାହା ସମାଜ କ୍ଷେତ୍ରରେ ନିଜ ଜୀବନ କ୍ଷେତ୍ରରେ ପ୍ରୟୋଗ କରନ୍ତୁ, କିନ୍ତୁ ସେମାନେ ତାର ଦାସ ନ ସାଜନ୍ତୁ।
ଲିସା ଭଉଣୀ ଆସିଯିବା ମଞ୍ଚକୁ। ଇଶାନ ଭାଇ ଆଉ ଅଭିଷେକ ଛନ୍ଦ ଭାଇ।
କାହିଁକି ନା କଥାରେ କୁହାଯାଇଛି ଯେ ସେ ବିଜ୍ଞାନର କୌଶଳ ଆମର ଆଶାବାଡ଼ି ନୁହଁ, ସେ ଆମର ୱାକିଂ ଷ୍ଟିକ୍।
ସମସ୍ତ ଭାଇ ଭଉଣୀ ପୁରସ୍କୃତ ହେବାକୁ ଥିବା ସମସ୍ତ ଭାଇ ଭଉଣୀ ନିଶ୍ଚିତ ଭାବରେ ଆସି ମଞ୍ଚ ସମ୍ମୁଖରେ ଉପବେଶନ କରିବା। ଅପେକ୍ଷା।
ଆମର ତ ପ୍ରଥମ କରି କହିଲେ ଏଇଟା ଗୋଟେ ବିଦ୍ୟାଳୟ ନୁହଁ, ଏଇଟା ହେଉଛି ଶିଶୁ ମନ୍ଦିର।
ମେଧାବୃତ୍ତି 50%ରୁ ଅଧିକ ନମ୍ବର ରଖି ଆମ ବିଦ୍ୟାଳୟ ପାଇଁ ଗର୍ବ ଏବଂ ଗୌରବ ଆଣିଥିବା ଏଇ ଭାଇ ଭଉଣୀ ତୃତୀୟ ଶ୍ରେଣୀ ପାଇଁ ଅନୁଷ୍କା ରାହା, ପରିଦୀକ୍ଷକ ଜିଜ୍ଞାସା ଆଇଭି ଅନୁଷ୍କା ରାହା, ପ୍ରଥମ ପରିଦୀକ୍ଷକ ଦ୍ୱିତୀୟ, ଜିଜ୍ଞାସା ଆଉ ଆଇ ଭାଇ ତୃତୀୟ ସ୍ଥାନ ଅଧିକାର କରିଛନ୍ତି ମେଧାବୃତ୍ତିରେ।
ମନ୍ଦିର ଶବ୍ଦ ଯେଉଁଠି ଲାଗେ ସେଥିରେ ପବିତ୍ରତାର ଭାବ ଆସେ, ସେଥିରେ ଉନ୍ନତିର କଥା ଆସେ। ତ ଏଇଟା ହେଉଛି ଆମ ଶିଶୁ ମନ୍ଦିର। ଆମର ଲକ୍ଷ୍ୟ ହେଉଛି ଆମର ଛାତ୍ରମାନଙ୍କୁ ଆମେ ଖାଲି ପାଠ ପଢ଼ାଇବାକୁ ଚାହୁଁନାହିଁ, ଆମର ଛାତ୍ରମାନଙ୍କୁ ଆମେ ସୁସଂଯତ, ଚରିତ୍ରବାନ ଏବଂ ରାଷ୍ଟ୍ରଭକ୍ତ ଭାବରେ ନିର୍ମାଣ କରିବାକୁ ଚାହୁଁଛୁ, ଯଦ୍ୱାରା ଦେଶର ବିକାଶ ହେବ, ଛାତ୍ରର ବିକାଶ ହେବ ଏବଂ ଆମର ପରମ୍ପରାର ବିକାଶ ହେବ।
ଭାଇ ଭଉଣୀ ଶୀଘ୍ର ମଞ୍ଚକୁ ଆସିବା। ପଞ୍ଚମ ଶ୍ରେଣୀ ମେଧାବୃତ୍ତିରେ ସୌମ୍ୟରଞ୍ଜନ ମେହେର, ତାଙ୍କର ଅନୁପସ୍ଥିତିରେ ତାଙ୍କର ବାପାଙ୍କ ଅନୁରୋଧ, ଆମର ବିଦ୍ୟାଳୟର ଗୁରୁଜୀ ମାନନୀୟ ମନମୋହନ ଗୁରୁଜୀ
ତେଣୁ ମୁଁ ଚାହୁଁଛି ଆମର ଅନୁଷ୍ଠାନର ଯେଉଁ ଲକ୍ଷ୍ୟ ଅଛି, ସମସ୍ତେ ଏକତ୍ରିତ ହୋଇ ଆମେ ଟିମ୍ ୱାର୍କ କରି ସେଇ ଲକ୍ଷ୍ୟକୁ ଆମେ ନିଶ୍ଚୟ ସକ୍ସେସ୍ କରିବୁ।
ମଞ୍ଚକୁ ଆସିବେ। ପିୟୁଷ ଭୋଇ, ଅମନ କାପି, ପ୍ରିୟାଂଶୁ ମେହେର।